ମାଡ଼ି ଆସୁଛି ଦାନା। ଦାନାକୁ ନେଇ ଆତଙ୍କିତ ହେଲେଣି ଲୋକେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାତ୍ୟା ଦାନା ଓଡ଼ିଶାରେ ହିଟ୍ ହେବ ବୋଲି ଆକଳନ କରାଯାଇଛି, ଯାହାକୁ ନେଇ ଚିନ୍ତାରେ ଓଡ଼ିଶାବାସୀ। ବାତ୍ୟା ପ୍ରଭାବରେ ସୃଷ୍ଟି ହୋଇଛି ଲଘୁଚାପ। କାଲି ସକାଳ ସୁଦ୍ଧା ଲଘୁଚାପ ଅବପାତରେ ପରିଣତ ହେବ। 23 ତାରିଖ ବେଳକୁ ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ଗତକାଲିର ଘୂର୍ଣ୍ଣିବଳୟ ପ୍ରଭାବରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଏହା ଘନୀଭୂତ ହେବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବାତ୍ୟାର ପ୍ରଭାବ ଦେଖାଦେବ। ବାତ୍ୟା ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନର ବେଗ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ବହିବ ବୋଲି କୁହାଯାଉଛି। 24 ତାରିଖ ସକାଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଅତିକ୍ରମ କରିବ ବାତ୍ୟା ଦାନା। ପୁରୀ ଓ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି। 24 ତାରିଖ ରାତି ଓ 25 ତାରିଖ ସକାଳେ ଏହା ଭୀଷଣ ବାତ୍ୟା ଭାବେ ଲ୍ୟାଣ୍ଡଫଲ୍ କରିବ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 23 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବାତ୍ୟାଜନିତ ବର୍ଷା ଆରମ୍ଭ ହେବ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଦେଖାଦେବ। ଲଘୁଚାପ ପ୍ରଭାବରେ ସମୁଦ୍ର ଭୀଷଣ ଅଶାନ୍ତ ରହିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରରୁ ଫେରିଆସିବାକୁ ପରାମର୍ଶ ଦିଆଯାଇଛି। 25 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ଗଛ ଉପୁଡ଼ିପାରେ, ତଳିଆ ଅଞ୍ଚଳରେ ଜମିପାରେ ପାଣି। ଭୟଭୀତ ନ ହୋଇ ଲୋକଙ୍କୁ ନିରାପଦ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। 23, 24, 25 3 ଦିନ ଧରି ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ। ଜଗତସିଂହପୁର, ପୁରୀ ଓ ଗଞ୍ଜାମରେ ଅଧିକ ବର୍ଷା ହେବ। ତେବେ ଏହି ବାତ୍ୟା ଦାନାର ନାମକରଣ କରିଛି ଆରବ ଦେଶ କାତାର। ଆରବ ଭାଷାରେ ଦାନା ଶବ୍ଦର ଅର୍ଥ ହେଉଛି ସୁନ୍ଦର ଓ ମୂଲ୍ୟବାନ ମୋତି। ଘୂର୍ଣ୍ଣିବଳୟ ବାତ୍ୟାର ରୂପ ନେଲେ ଏହାର ନାମ ଦାନା ରହିବ ବୋଲି କୁହାଯାଉଛି। ଉତ୍ତର ଭାରତ ମହାସାଗରରେ ସୃଷ୍ଟି ଘୂର୍ଣ୍ଣିଝଡ଼ର ନାମ ତାଲିକା ଅନୁସାରେ ଏହାର ନାମ ଦାନା ରହିବ। ସୂଚନା ଥାଉ କି, ମହାବାତ୍ୟା ପରେ ଓଡ଼ିଶାକୁ ଆସିଛି 11 ବାତ୍ୟା। 1999 ମହାବାତ୍ୟା ତାଣ୍ଡବ ରଚିବା ପରେ ଓଡ଼ିଶା ନିୟମିତ ବ୍ୟବଧାନରେ ବାତ୍ୟାରେ ପ୍ରଭାବିତ ହୋଇଛି। ଓଡ଼ିଶାର ଚିର ସହଚର ପାଲଟିଛି ସାମୁଦ୍ରିକ ବାତ୍ୟା। 1999 ମହାବାତ୍ୟା ପରଠାରୁ ଓଡ଼ିଶାରେ 2022 ମଧ୍ୟରେ ଆସିଛି 11ଟି ବଡ଼ ବାତ୍ୟା। 2013ରେ ଫାଇଲିନ୍, 2014ରେ ହୁଡହୁଡ, 2018ରେ ତିତଲି, ପେଥାଇ ଓ ଡାଏ, 2019ରେ ଫନି ଓ ବୁଲବୁଲ, 2020ରେ ବାତ୍ୟା ଅମ୍ଫାନ, 2021ରେ ବାତ୍ୟା ୟସ୍, ଗୁଲାବ ଓ ଜୱାଦ ଦ୍ୱାରା ଓଡ଼ିଶା ପ୍ରଭାବିତ ହୋଇଛି। 2013ରେ ଫାଇଲିନ୍ରେ 21 ଜଣଙ୍କ ଜୀବନ ଯାଇଥିବା ବେଳେ ଏହାର ପ୍ରଭାବରେ ରାଜ୍ୟରେ 14,373 କୋଟି 47 ଲକ୍ଷ ଟଙ୍କାର କ୍ଷୟକ୍ଷତିର ଆକଳନ କରାଯାଇଥିଲା। 2014ରେ ବାତ୍ୟା ହୁଡହୁଡରେ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା। ତିତଲି ବାତ୍ୟା 72 ଜଣଙ୍କ ଜୀବନ ନେଇଥିଲା। 1779 କୋଟି 32 ଲକ୍ଷ ଟଙ୍କାର କ୍ଷତି ହୋଇଥିଲା। 2019ରେ ଫନିରେ 64 ଜଣ ପ୍ରାଣ ହରାଇଥିଲେ ଏବଂ 9336 କୋଟି 27 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିଲା। ସେହି ବର୍ଷ ଆସିଥିବା ବାତ୍ୟା ବୁଲବୁଲରେ କାହାର ମୃତ୍ୟୁ ହୋଇନଥିବା ବେଳେ 224 କୋଟି 43 ଲକ୍ଷ ଟଙ୍କାର କ୍ଷତି ହୋଇଥିଲା। 1999 ମହାବାତ୍ୟା ପରଠାରୁ ଆସିଥିବା ବାତ୍ୟାଗୁଡ଼ିକୁ ତତ୍କାଳୀନ ସରକାର କୌଶଳତାର ସହ ମୁକାବିଲା କରିବା ଯୋଗୁଁ ଅନେକ ଧନଜୀବନ ରକ୍ଷା କରାଯାଇପାରିଥିଲା। ତେବେ ରାଜ୍ୟରେ ନୂଆ ସରକାର ଗଠନ ପରେ ପ୍ରଥମ ଥର ପାଇଁ ସମ୍ଭାବ୍ୟ ବାତ୍ୟାର ସଠିକ୍ ପରିଚାଳନା ସରକାରଙ୍କ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେବେ ସାଧାରଣ ଲୋକଙ୍କୁ ଅଯଥାରେ ଡରିବାକୁ ମନା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହ ଯୋଗାଯୋଗରେ ଅଛନ୍ତି, କାରଣ ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାରଙ୍କ ସହାୟତା ନିଆଯିବ। ଏବେଠାରୁ ଓଡ୍ରାଫ ଆଉ ଓଡିଆର୍ଏଫ୍କୁ ସଜାଗ କରାଯାଇଛି। ଅଧିକ ଆବଶ୍ୟକ ପଡ଼ିଲେ ଅନ୍ୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଜଣାଇବୁ ବୋଲି କହିଛନ୍ତି SRC। Bureau report, K News Odisha.